ରୁହନ୍ତୁ, ଭଲ ରୁହନ୍ତୁ, ଏଇଆ କାମନା କରୁଛୁ। ଦ୍ୱିତୀୟ, ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ମନ୍ଦିର ଭିତରେ ଆଜି ଜଗନ୍ନାଥ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ଲୋକ ମୋତେ ପରିଚୟ ଦେଉଥାନ୍ତି। କୋରାପୁଟରୁ, ଜୟପୁରରୁ, ମାଲକାନଗିରିରୁ, ଆମର ବାଲେଶ୍ୱରରୁ, କେଉଁଝରରୁ, ମୟୂରଭଞ୍ଜରୁ, ପୁରୀରୁ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଲୋକ ଯାଇଛନ୍ତି ପାଣି ଟୋପେ ନେଇ। ଏହି ସମୟରେ ଲିଙ୍ଗରାଜ ଶୋଇଥାନ୍ତି, ଜଗନ୍ନାଥ ଶୋଇଥାନ୍ତି। ସେଠି ଇନଚାର୍ଜ ହେଲେ ଲୋକନାଥ, ଏଠି ଇନଚାର୍ଜ ହେଲେ ଆପଣମାନଙ୍କର ପରଶୁରାମେଶ୍ୱର। ପାଣି ମଧ୍ୟ ଦେବେ, ଲିଙ୍ଗରାଜଙ୍କୁ ଢାଳିବେ, ପ୍ରଭୁ ଶାନ୍ତି ହେବେ, ତାଙ୍କ ପିଲାଙ୍କ ମଙ୍ଗଳ ହେବ। ଯେଉଁମାନେ ଢାଳିବେ, ଚାଲି ଚାଲି କଷ୍ଟ କରିକି ଆଣିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିରରେ ଦ୍ୱନ୍ଦ୍ୱ ହେଇଯାଇଛି ସେବାୟତ ଭିତରେ। ସାଣ ମେଲା କରିଦେଲେ, ପୂଜା ପଣ୍ଡା ପୂଜା ଏପର୍ଯ୍ୟନ୍ତ କରିନାହାନ୍ତି। ହାହାକାର ପଡ଼ୁଛି, କାନ୍ଦୁଛନ୍ତି। କଷ୍ଟ କରି ଲୋକ ପାଣି ଆଣି ମଧ୍ୟ ଦେବେ ତାଙ୍କ ପିଲାଙ୍କ ମଙ୍ଗଳ ପାଇଁ। ଅଥଚ ସେ ଯେଉଁ ସମ୍ପ୍ରଦାୟ ହଉ, କ'ଣ ପାଇଁ ସବୁ ଯାତ୍ରା ବେଳେ, ଜାଗର ବେଳେ, ଆଜି ଗୋଟେ ପବିତ୍ର ଦିନ, ହଜାର ହଜାର ଲୋକ ଭାରତ ବର୍ଷର ଚାରିଆଡ଼େ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି ତାଙ୍କ ପିଲାଙ୍କ ମଙ୍ଗଳ ପାଇଁ। ଲିଙ୍ଗରାଜ ମନ୍ଦିର ଅଛି, ଅଥଚ ଦର୍ଶନ ଖାଲି ପୂଜା କରିପାରିବେ? ଏତେ କଷ୍ଟ କରି ପାଣି ଆଣିଛନ୍ତି। ଦୁଃଖର ବିଷୟ। ଏ ସରକାର ତୁରନ୍ତ ହସ୍ତକ୍ଷେପ କର। କାହିଁକି ଏଭଳିଆ ଜନସାଧାରଣ ଏତେ କଷ୍ଟ କରି ପାଣି ମନ୍ଦା ଆଣିଛନ୍ତି, ଲିଙ୍ଗରାଜଙ୍କ ଉପରେ ଢାଳିବେ ପିଲାଙ୍କ ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ସେ ସୁଯୋଗ ମିଳୁନି। ଦୁଃଖଦାୟକ ଘଟଣା। ମୁଁ ସବୁ ସେବାୟତକୁ ମନ୍ଦିର ଯାଇଥିଲି, ଅନୁରୋଧ କଲି, ମହାଦ୍ୱାର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ଅନୁରୋଧ କଲି, କ୍ଷେତ୍ରବାସୀ ବାମୁଣ ନିଯୋଗ, ଯେ ଲୋକଙ୍କୁ ଏମିତି ହଇରାଣ କରନି। ଏତେ ବାଟ କଷ୍ଟ କରି ପାଣି କାନ୍ଧେଇକି ସେ ଆଣିଛନ୍ତି ଢାଳିବା ପାଇଁ। ପାଣିକି ଢାଳିଲେ ଟିକେ ତାଙ୍କ ପିଲାଙ୍କର ମଙ୍ଗଳ ହବ, ସେ ସୁଯୋଗ ତମେ ଦେବନି। ତମେ ସେବାୟତ ବୋଲି ତମେ ବାଡ଼ିଆ ବାଡ଼ି ହେଇ ଜନସାଧାରଣଙ୍କୁ ଏଇଭଳିଆ କରିବ? ଅତି ଦୁଃଖଦାୟକ ଘଟଣା। ମୁଁ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ଏଭଳିଆ ଯେମିତି ଭୁଲ ନ ହୁଏ। ସେମାନଙ୍କ ଭିତରେ ମତଭେଦ ହବ, ମତଭେଦ ହବନି, ଜନସାଧାରଣ ସଫର କରିବେ। ତମେ ଜନ୍ମ ପାଇଛ ସେବା କରିବା ପାଇଁ। ଯେଉଁଦିନ ଯାନିଯାତ୍ରା ସେଇଦିନ ଷ୍ଟ୍ରାଇକ୍ କରିବ, ବନ୍ଦ କରିବ ପୂଜା, ଦୁଃଖଦାୟକ ଘଟଣା। ସମସ୍ତଙ୍କୁ ହାତ ଯୋଡ଼ୁଛି, ହେ ବାମୁଣ ନିଯୋଗ, ହେ ପୂଜା ପଣ୍ଡା ନିଯୋଗ, ହେ ବଡ଼ୁ ନିଯୋଗ, ହେ ସମର୍ଥା ନିଯୋଗ, ହେ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି। ଲୋକ ଏତେ କଷ୍ଟ କରି ପାଣି ମଧ୍ୟ ଆଣିଛନ୍ତି ଢାଳିବା ପାଇଁ ତା ଲିଙ୍ଗରାଜଙ୍କ ଉପରେ, ତାଙ୍କୁ ସୁଯୋଗ ଦିଅ, ପୂଜା କରିବାକୁ ସୁଯୋଗ ଦିଅ। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଯୋଗାଣ ମନ୍ତ୍ରୀ ପିଓ, ଯୋଉ ଢେଙ୍କାନାଳ ପିଓ ରହିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଭିଡ଼ିଓ ଭାଇରାଲ ଅଛି।
ମୁଁ ଜାଣିନି ସେ କଥା। ଯଦି ଗୋଟେ ମନ୍ତ୍ରୀ ପିଓଙ୍କୁ ଏଭଳିଆ ବ୍ୟବହାର କରିବା ଉଚିତ ନୁହେଁ। ସରକାରୀ କର୍ମଚାରୀ ସେମାନେ କାମ କରୁଛନ୍ତି, ଗରିବ ଲୋକ ସେବା କରୁଛନ୍ତି ଗାଁ ଗଣ୍ଡାରେ ବୁଲି। ତାଙ୍କୁ ଆମେ ପାୱାର ଅଛୁ ବୋଲି ମିସହ୍ୟାଣ୍ଡେଲ କରିବା, ମିସବିହେଭ କରିବା, ତାଙ୍କୁ ଧମକ ଦେବା, ତାଙ୍କୁ ଚମକ ଦେବା, ଏଗୁଡ଼ା କୌଣସି ମନ୍ତ୍ରୀ ପାଖେ ଏଗୁଡ଼ା ଉଚ୍ଚ କୋଟିର ନୁହଁ। ଏଗୁଡ଼ା ନିନ୍ଦନୀୟ। ମୁଁ ନିନ୍ଦା କରୁଛି। ଏଭଳିଆ ହେବା ଉଚିତ ନୁହଁ। ଏ ରାଷ୍ଟ୍ରପତି ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଆମ ଭଉଣୀ, ଆମ ଓଡ଼ିଆ ଭଉଣୀ, ଆମ ଆଦିବାସୀ ଭଉଣୀ, ପୃଥିବୀରେ ନାଁ କରିଛନ୍ତି। ଜଣେ ଭଲ ଲେଖିକା, ଜଣେ ଜ୍ଞାନୀ। ସେ ଆସିଛନ୍ତି, କଲେଜ ଉଦ୍ଘାଟନ କରିବେ, ଅନ୍ୟାନ୍ୟ ଉଦ୍ଘାଟନ କରିବେ। ତାଙ୍କୁ ଅଭିନନ୍ଦନ। ଆଉ ଅଳ୍ପ ଦିନ ରହିଲା, ଏମିତି ତମେ ଭଉଣୀ ଦ୍ରୌପଦୀ ମୁର୍ମୁ ଦେଶ ସେବା କର, ପୃଥିବୀରେ ନାଁ କରିଛ, ଭାରତର ନାଁ କରିଛ। ଓଡ଼ିଶାର ନାରୀ, ଓଡ଼ିଶାର ଭଉଣୀ, ଆମେ ଗର୍ବ। ଆସନ୍ତୁ, welcome. ସମସ୍ତ ଅଭିନନ୍ଦନ ଜଣାଇବା, ତାଙ୍କୁ ପାଛୋଟି ନେବା, ତାଙ୍କ ପ୍ରୋଗ୍ରାମରେ ଯୋଗ ଦେବା, ଉତ୍ସାହିତ କରିବା, ବଢ଼ିଆ ହେବ।